କାଶ
ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ଟାଇମ୍ 5:30। ତ ଆଜି ଆମେ କ'ଣ ପାଇଁ ଜଲ୍ଦି ଉଠିଛୁ ସମସ୍ତେ, ମୁଁ ଆଜି ଦିନଟା ପୁରା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆମ ପତିଦେବ ବି ଉଠିବେ ଉଠିବେ ହେଲେଣି। ମମି ଆମର ପରିବା କାଟୁଛନ୍ତି। ଆଜି ବୋଧେ କ'ଣ ଗୋଟେ ହେଉଛି ଆଜି ଆମର। ଆଉ କ'ଣ ହେଉଛି କି ମମି?
ହଁ, ଏଇ ଛୋଟ ମୋଟ ଗୋଟେ ଭୋଜି ହଉଛି ଆଉ।
ଆଚ୍ଛା, ପଛରେ ଜଣା ପଡ଼ିବ ତାହେଲେ। ହଁ।
ଆମ ପଡ଼ିଶା ଜହ୍ନି ଲାଗିଛି ନା, ଜହ୍ନି ଟିକେ ନେଇଛି। ସେଥିରେ କିଛି ବଡ଼ି ପକାଇବା। ବର୍ତ୍ତମାନ ସବୁ ସିଝି ଆସିଲାଣି, ଆମେ ସେଥିରେ ଆମ୍ବୁଲ ପକାଇବା। କରି ଆପଣ କେତେ ଖଟା ଖାଉଛନ୍ତି ସେ ଅନୁସାରେ ପକାଇବେ।
ମା, ଟିକେ ହାତ ହଲେଇଦେଲ। ଆମ ଜେଜେମା। ମୋ ଟୁଇଁ ଟୁଇଁ ନଣନ୍ଦ ଦିଟା।
ସ୍ଥାପନ ଓಂ ଗଙ୍ଗାଜଳ ସହିତ ଦୁଇଥର। ଏଇଠୁ ହେଇଛି ତିନିଥର। ହେଇଠୁ ହେଇଛି ତିନିଥର। ହେଇଠି ତିନିଥର। ଏଇଟା ବାଡ଼େଇ ଦଉନୁ ସେ ପଥରରେ। ହଁ, ଏଟା ବାଡ଼େ ଠିକ। ଏଠି ପଚାର ରହିଲି ଇଦଂ ଅନ୍ନ ମାତା ମହାୟୋ ଅନ୍ନ ରକ୍ଷସ।
ବିଷ୍ଣୁ ହବ୍ୟ ରକ୍ଷସ କବରକ୍ଷସ। ଦେଖିଲୁ, ବଡ଼ ନାନୀ ବୋଲି ଖୁଆଇଦେଲା।
ଗୁଡୁଲି, କେଉଁଟା ସବୁଠୁ ଭଲ ହେଇଛି କହୁନ? ସବୁ ଭଲ ହେଇଛି? ନାଇଁ, ଗୋଟେ ନା, ସବୁ ଭିତରୁ ଗୋଟେକୁ ନିଶ୍ଚିତ ଚଏସ୍ କରିବାକୁ ପଡ଼ିବ ନା। ସାନ କାକା ଶ୍ୱଶୁର ଗୁଗୁକୁ ବୁଲେଇ ନେଇଥିଲେ।
ମୁଁ ଏଇଥିରେ କଣ
ଟାଟା। ବର୍ତ୍ତମାନ ଟାଇମ୍ 2:15। ଆମେ ବସିଲୁ ଖାଇବାକୁ, ସମସ୍ତେ ପଳେଇଗଲେ। ଏପଟେ ମମି ଆଉ ଆମେ ଦୁଇ ଜଣ ବସିଲୁ ଖାଇବୁ। ଭାତ, ଡାଲି, ବେସର, ଆମ୍ବିଳ ତରକାରୀ, ଟମାଟୋ ଖଟା, କ୍ଷୀରି, ପିଠା ବି ହେଇଛି ଆମର। ବର୍ତ୍ତମାନ ଟାଇମ୍ 2:30। ମୁଁ ଖାଇକି ସବୁ କାମ ସାରିକି ଆସିଗଲି। ସକାଳ 5ଟାରୁ 2:30 ହେଇଗଲା କାମ ସରିବା ପାଇଁ। ତ ପ୍ରବଳ ଜୋରସେ ହାଲିଆ ଲାଗିଲାଣି। ତ ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ ଥିଲା। ଏଇ ଶ୍ରାଦ୍ଧଟି ଆପଣମାନେ ସମସ୍ତେ ଜାଣିଥିବେ କି ପିତୃପୁରୁଷଙ୍କ ପାଇଁ ହିଁ କରାଯାଇଥାଏ। ଭାଦ୍ରବ ମାସ ପୂର୍ଣ୍ଣମୀ ପରଠାରୁ ଆମର ଆଶ୍ୱିନ ମାସର କୃଷ୍ଣ ପକ୍ଷ ଷ୍ଟାର୍ଟ ହେଇଯାଏ। ତ ଏଇ କୃଷ୍ଣ ପକ୍ଷରେ ସମସ୍ତେ ଶ୍ରାଦ୍ଧ ଦେଇଥାନ୍ତି ପିତୃପୁରୁଷଙ୍କ ନିମନ୍ତେ। ଯେଉଁମାନେ ଏଇ ପକ୍ଷରେ ଶ୍ରାଦ୍ଧ ଦେଇପାରିନଥାନ୍ତି, ତ ଦୀପାବଳି ଅମାବାସ୍ୟା ଦିନ ବଡ଼ ବଡ଼ିଆ ଟେକି ଶ୍ରାଦ୍ଧ ଦେଇଥାନ୍ତି। ତ ଆମର ଯେହେତୁ ଦ୍ୱିତୀୟା ତିଥିରେ ଶ୍ରାଦ୍ଧ ହୁଏ, ତ ସେଥିପାଇଁ ଆଜି ଆମର ଶ୍ରାଦ୍ଧ ଥିଲା। ଏଇ ଶ୍ରାଦ୍ଧଟି ସମସ୍ତେ କରିବା ଉଚିତ। ତ ପ୍ରକୃତରେ ଏମିତି କହିବାକୁ ଗଲେ ତ ବଞ୍ଚିଥିବା ସମୟରେ ହିଁ ପିତାମାତାଙ୍କର ସେବା କରିବା ଉଚିତ, କିନ୍ତୁ ଯାହା ପରମ୍ପରା ରହିଆସିଛି ସେଇଟାକୁ ତ ମାନିବାକୁ ପଡ଼ିବ ନା। ତ ଏଇ ଶ୍ରାଦ୍ଧଟି ନିହାତି ଜରୁରୀ। ଆଜି ଆମର କିଏ କିଏ ଆସିଥିଲେ, ମୁଁ ସେସବୁକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମଧ୍ୟ। ବର୍ତ୍ତମାନ ଟିକେ ରେଷ୍ଟ ନେବି।
ପିଲା ଆସିକି ଧରିଗଲା।
ହଉ।
ଖୋଲିଦିଅ।
ଗୁଗୁ ବି ଆସିଯାଇଛି, ତାକୁ ଯାଉଛି ଟିକେ ଶୁଆଇବି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all. Gugu, Tata କରିଦିଅ।
ଟାଟା। ଆପଣମାନେ ଭଲ ଅଛି ଦିଦି? ଆଉ ମୋ ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।